ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଅଲଗା ପ୍ରକାର ଆଇଟମ୍ ବନାବାକୁ ଯାଉଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମ ସୁଜି ବେଲାରେ ପଡ଼ିଲା ଏବଂ କିଛି ପାଣି ଦେଇଦେବା ଦେଖନ୍ତୁ, ଏବଂ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାକୁ ଟିକେ ହାତରେ ଫେଣ୍ଟି ଦେବା। ଦେଖନ୍ତୁ, ତାକୁ କିଛି ସମୟ ପାଇଁ ଘୋଡ଼ାଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ସୁଜି ଯେଉଁ ବତୁରା ଥିଲା ଏବେ ଫୁଲି ଯାଇଛି। ଏବେ ଦେଖ କେମିତି ଫୁଲିଛି। ଦେଖନ୍ତୁ, ଏଇଟା ପୁରା ଫୁଲିକି ଅଧିକା ହେଇଯାଇଛି। ଏବେ ସେଥିରେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଫାଇନାଲି ପିଆଜ ପଡ଼ିଲା ଏବଂ ଅଦା ପଡ଼ିଲା ଏବଂ ଲଙ୍କା ପଡ଼ିଲା ଏବଂ ଧନିଆ ପତ୍ର ପଡ଼ିଲା ଏବଂ ଫାଇନାଲି ଗାଜର ପଡ଼ିଲା ଏବଂ ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଲା ଦେଖନ୍ତୁ, ଏବଂ ଜିରା ପଡ଼ିଲା, ଗୋଟା ଜିରା ପଡ଼ିଲା। ତାକୁ ଭଲ ଭାବରେ ଫେଣ୍ଟି ନେବା ଏବଂ ହାଲକା ପାଣି ଦିଆହେଲା ବି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଫେଣ୍ଟା ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ସେଇଟା ଦେଖନ୍ତୁ ଭିଡ଼ିଓରେ। ଏବେ ସେଇଟା କ'ଣ କରିବା ସେଇଟା ସସ୍ପେନ୍ସ ଅଛି। ଦେଖନ୍ତୁ, ଆମର ଫାଇନାଲି ଗ୍ୟାସ୍ ଲଗେଇବା ହେଲା ଏବଂ ତେଲ ପଡ଼ିଲା। ଏବେ ଦେଖନ୍ତୁ, ଆମର ତାୱା ଗରମ ହେଇଗଲା। ଏବେ ପକେଇଦେବା ଫାଇନାଲ ଯେଉଁ ଫେଣ୍ଟା ହେଇକି ଥିଲା ସୁଜି ଆମର। ଏବେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫାଇନାଲି ଆମର ରେଡ଼ି ହେଇଗଲା। ଏଇଟା କ'ଣ ବନେଇବା ସେଟା ଆପଣ ମୋତେ କମେଣ୍ଟରେ ନିହାତି କହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଏବେ ତା କାଢ଼ି ନେବା। ଏଇ ଘୋଡ଼ିଆ ହେଇଥିଲା ପିଠା ଟିକେ କଢ଼ା ନା କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆକ୍ଚୁଆଲି ଆଇଟମଟା ହେଉଛି ସୁଜି ପିଠା। ଏଇଟା ପିଆଜ ଏବଂ ଇଏ ଅଦା, କଞ୍ଚା ଲଙ୍କା ଦେଇକି ଏମିତି ବନେଇବେ ଆଉ ଖାଇବେ, ନିହାତି ଟେଷ୍ଟ ଲାଗିବ। ଆପଣଙ୍କୁ କହୁଛି ବାରମ୍ବାର, ଦେଖନ୍ତୁ ତ, ଦେଖି ଟେଷ୍ଟ ଲାଗୁଛି। ଅଦାଟା ନିହାତି ପକେଇ, ଅଦାର ବି ଟିକେ ଟେଷ୍ଟ ଅଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।
ସବୁ କରିବେ।
ରହୁଛି, ଜୟ ଜଗନ୍ନାଥ। ଏଇ ପୁଅ ଆମର କହିଲେ ସବୁ କରିବେ। ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା। ଏବେ ଏଇଟା ହେଉଛି ଆକ୍ଚୁଆଲି ଆଇଟମଟା ହେଉଛି ସୁଜି ପିଠା। ଏ ଆଇଟମଟା ଆପଣଙ୍କୁ କହିନଥିଲି।